ଘର?
ଘର ହେଉଛି ଝିନେଇ।
କ'ଣ ହେଇଛି?
ଆଜ୍ଞା?
କ'ଣ ହେଇଛି ଘଟଣା?
ଘଟଣା ଏ ବନ୍ଧ ଆମର କମ୍ପ୍ଲିଟ୍ ନ ହେବା ଦ୍ୱାରା ଆମେ ବର୍ଷା ବନ୍ୟା ହେଲେ ଆମେ କୌଣସି ଜାଗାକୁ ଯାଇପାରୁନାହୁଁ।
ଏ ବନ୍ଧଟା କେତେ ବର୍ଷ ହେଲା କାମ ଚାଲିଛି?
ଏ 3 ବର୍ଷ ହେଇଗଲାଣି।
3 ବର୍ଷ ବେଶୀ ହେବ ନା ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କଣ୍ଟ୍ରାକ୍ଟର କାହିଁକି କାମ କରୁନି, ସେ ବିଷୟରେ ଆପଣ କାହାରି ପାଖରେ କମ୍ପ୍ଲେନ୍ ଦେଇଥିଲେ କି?
ସେଟା ତ ଆମେ ସାର୍ ଏତେ ଭଲସେ ଜାଣିନୁ, କୋଉଠିକା କଣ୍ଟ୍ରାକ୍ଟର।
ତାହେଲେ ଆପଣମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି?
ଆଜ୍ଞା।
ଆପଣଙ୍କର ଲୋକାଲ ସରପଞ୍ଚ ଏ ବିଷୟରେ କିଛି ଷ୍ଟେପ୍ ନେଇଛନ୍ତି କି?
ସାର୍, ସେଟା ଆମେ ଜାଣିନୁ ନେଇଛନ୍ତି କି ନାହିଁ।
କେତେଟା ଗାଁ ସେଇ ପୁଲ ଉପରେ ନିର୍ଭର କରୁଛନ୍ତି?
5ଟା ଗାଁ।
5ଟା ଗାଁ।
ଆଜ୍ଞା।
କେତେ ଲୋକ ହେବେ 5ଟା ଗାଁର?
5ଟା ଗାଁରେ ମିନିମମ୍ ଗୋଟେ ଗାଁରେ 500ରୁ ଉପରେ ଲୋକ ଅଛନ୍ତି।
ପାଖାପାଖି 3000 ଲୋକ।
3000 ଲୋକ।
ଆଜ୍ଞା? ଘର? ତାରାଜୁଡ଼ି। ଏଇ ପୁଲ କାମ କେତେ ବର୍ଷ ହେଲା ହେଲାନି?
ହବ 2 ବର୍ଷ ହେଲା।
2 ବର୍ଷରୁ ଅଧିକ ହେଲାନି।
ହଁ।
ଏ ପୁଲ କାମ ଠିକ୍ ଠାକ୍ ଚାଲିଛି?
ଚାଲିଛି ତ, ଏତେ ମଝିରେ ମଝିରେ ବନ୍ଦ କଲେ, ନହେଲେ ତ ପଳେଇଥାନ୍ତି।
ଆଜ୍ଞା, ଠିକାଦାର ଜାଲି କାମ କରୁଛି?
ହଁ।
ଆପଣମାନେ କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ କରିଥିଲେ।
କାହା ପାଖରେ କରିଥିଲେ?
ଆଜ୍ଞା, ସେଟା ଏଇ ବ୍ଲକରେ।
ଆଚ୍ଛା।
ମୋ ନାଁ?
ହଁ।
ମଙ୍ଗଳ ସିଂ।
ମଙ୍ଗଳ ସିଂ। ଘର?
ଘର ଲୁଲୁ।
ଲୁଲୁଙ୍ଗ। ଆଚ୍ଛା, ଏଇ ଯେଉଁ ପାଣିରେ କି ପାର ହେଉଛନ୍ତି ସାଇକେଲ କାନ୍ଧେଇ, ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ଲାଗିବ।
ନାଇଁ, ଏ ପୁଲଟା ତିଆରି ନ ହେବା ଫଳରେ କି ତ ଆପଣ ଏ ପାର ହେଉଛନ୍ତି।
ହଁ।
ତେଣୁ ଆପଣଙ୍କୁ କେତେ କଷ୍ଟ ଲାଗୁଛି? ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ?
ଆଉ ପୁଲଟା ହେଉ।
ପୁଲଟା ଶୀଘ୍ର ତିଆରି ହଉ। ଆଚ୍ଛା, ଏଟା କେତେ ବର୍ଷ ହେଲା କାମ ଆରମ୍ଭ ହେଲାନି?
ଏଟା ହେଲା, ଏଟା 2 ବର୍ଷ।
ଯାଆନ୍ତୁ, ଆପଣଙ୍କୁ ବେଶୀ ସମୟ।